ହରି ଓମ୍। ନୀଳାଦ୍ରିନାଥं ଜଗତାମଧୀଶं ଚିତସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କ ସାମ୍ନାରୁ, ବଡ଼ଦାଣ୍ଡରୁ, ଅରୁଣସ୍ତମ୍ଭ ପାଖରୁ ମଧ୍ୟାହ୍ନ ସମୟ ଆଉ ମହାପ୍ରଭୁଙ୍କ କ୍ଷେତ୍ରରେ ଝିପିଝିପି ବର୍ଷା ସାଙ୍ଗକୁ ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତିର ସମୟ ଆଉ ମହାପ୍ରଭୁଙ୍କର ଚିନ୍ତନ, ଭକ୍ତମାନଙ୍କର କଥା କେବଳ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଭକ୍ତମାନଙ୍କୁ ଏବଂ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭିକି। କ'ଣ ରହିଛି ସେଇ ଭକ୍ତଙ୍କର ଅନୁଭବର କଥା, ଅନୁଭୂତିର କଥା, ଚିନ୍ତନ ଚିରନ୍ତନର କଥା? ମହାପ୍ରଭୁ ସବୁବେଳେ ଅନୁଭବ ଦେଇଥାନ୍ତି। ଆଉ ବିଳମ୍ବ କରିବା ନାହିଁ, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବ ଅନୁଭୂତି କି ଜୟ ଜଗନ୍ନାଥ ଟିଭିକୁ? ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଜୟ ଜଗନ୍ନାଥ। ଗଞ୍ଜାମ ଜିଲ୍ଲା।
ନାଁଟି ଆଜ୍ଞା?
କବିତା।
କ'ଣ ଅନୁଭୂତି ଅଛି ମା?
ମୋ ସ୍ୱାମୀର ବହୁତ ଦେହ ଖରାପ, ମୋତେ ଗୋଟେ ଥର ଦେହ ଖରାପ ଥିଲା, ଆଉ ଏବେ ମାତ୍ର ଭଲ ଅଛନ୍ତି ତାଙ୍କ ଦୟାରୁ।
କୁହନ୍ତୁ।
ତାଙ୍କ ଦୟାରୁ ଏବେ ଭଲ ଅଛନ୍ତି ପ୍ରଭୁ। ବାରମ୍ବାର ଦେହ ଖରାପ ହେଉଛି।
କ'ଣ ସେ ସମୟ ଥିଲା, କ'ଣ ହେଇଥିଲା ଯେ ମହାପ୍ରଭୁଙ୍କୁ ଚିନ୍ତନ କରିଥିଲେ, ମହାପ୍ରଭୁ ସେ ଆରୋଗ୍ୟ କାମନା କରିଛନ୍ତି ଆପଣ ଆଉ ମହାପ୍ରଭୁ ଆରୋଗ୍ୟ ଲାଭ କରିଛନ୍ତି ଆପଣଙ୍କ ସ୍ୱାମୀ କି ମା?
ମୋ ସ୍ୱାମୀ ଏବେ ଭଲ ଅଛନ୍ତି, ତଥାପି ତାହେଁ ତାହେଁ ତାଙ୍କ ଦେହ ଖରାପ ହେଉଛି। ମୋର ଝିଅ ତିନିଟା ଝିଅ, ତାଙ୍କ ତିନିକୁ କେମିତି ଦେହ ସୁସ୍ଥ ରଖନ୍ତୁ, ତାଙ୍କୁ କେମିତି ଚାକିରି ବାକିରି ଦେଇକିରି ସେ ତିନିଟା ଝିଅକୁ କେମିତି ଭଲରେ ରଖନ୍ତୁ।
ଜଗନ୍ନାଥ ମହାପ୍ରଭୁଙ୍କ ଏତେ ବିଶ୍ୱାସ କରନ୍ତି ମା?
ମୁଁ ବହୁତ ବିଶ୍ୱାସ କରେ, ପ୍ରତି ମାସରେ ବି ମୁଁ ଆସେ। ହଁ, ପ୍ରତି ମାସରେ ଆସେ ଆଉ ପ୍ରତି ମାସରେ ମୁଁ ଆସିକି ଦର୍ଶନ କରି ଯାଏ।
କୁହନ୍ତୁ। ମହାପ୍ରଭୁଙ୍କ ପାଖକୁ ଦର୍ଶନ ପାଇଁ ଆସନ୍ତି ଭକ୍ତ ଆଉ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି ପରମବ୍ରହ୍ମଙ୍କୁ ଆଉ ପରାତ୍ପର ସବୁବେଳେ ଏହିପରି ଭକ୍ତଙ୍କ ସହିତ ଦର୍ଶନ ଅନୁଭବ ଦେଇଥାନ୍ତି।
ପ୍ରତି ମାସରେ।
ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି। ସେଇ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି ଭକ୍ତ। ଭଗବାନଙ୍କର ଚିନ୍ତନରେ ଭକ୍ତ ସବୁବେଳେ ଏହିପରି ରହିଥାନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିଦିନ ସକାଳେ ମୁଁ ଜୟ ଜଗନ୍ନାଥ ଫାଷ୍ଟ ଉଠିଲେ ମିନ୍ସ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ।
ଜୟ ଜଗନ୍ନାଥ।
ଆଉ ସେ ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା, ଅନୁଭୂତିର କଥା, ଚିନ୍ତନ ଚିରନ୍ତନର କଥା, ପରମବ୍ରହ୍ମ ସବୁବେଳେ ଭକ୍ତଙ୍କ ସହିତ ଏପରି ଭାବ ହିଁ ଲଗେଇଥାନ୍ତି। ଆଉ ଯେତେବେଳେ ଭକ୍ତଙ୍କର ଭାବକୁ ମହାପ୍ରଭୁ ବୁଝିଥାନ୍ତି ଆଉ ସେତିକି ବେଳେ ହିଁ ଅନୁଭବ ଦେଇଥାନ୍ତି। ଆଉ ସେଇ ଅନୁଭବର କଥାରେ ଭକ୍ତ ସବୁବେଳେ ଭିଜିଥାନ୍ତି, କାରଣ ସର୍ବତତ୍ତ୍ୱ ପରାତ୍ପର ପାବନ ପୁରୁଷୋତ୍ତମ କ୍ଷେତ୍ରର ପାବନ କର୍ତ୍ତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସବୁବେଳେ ପତିତ ପାବନଙ୍କୁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପତିତ ପାବନ ରୂପରେ ବିରାଜିତ। ସିଂହଦ୍ୱାର ଗୁମୁଣ୍ଡ ନିକଟରେ ମହାପ୍ରଭୁ ସେଇ ପତିତ ପାବନଙ୍କୁ ଦର୍ଶନ କରି ସାରିଲା ପରେ ପତିତ ଯାନ ଉଦ୍ଧାରଣ କର୍ତ୍ତା, ଅକର୍ମ ମର୍ତ୍ତା, ସକଳ ଜୀବ ଜଗତର ଆଧାର, ଅଖିଳାଣ୍ଡ କୋଟି ଜୀବ ଜଗତର ଆଧାର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ମନରେ, ଭକ୍ତଙ୍କ ମନରେ ଯେଉଁ ଭାବ ଆଉ ପ୍ରେମ ଥାଏ, ସେ ଭକ୍ତି ପ୍ରେମର ସମନ୍ୱୟ ଠାକୁର ଜଗନ୍ନାଥ ମହାପ୍ରଭୁ। ସେ ମନ ଭାବନା ପଞ୍ଚ ପ୍ରାଣ ମନ ପଞ୍ଚ ମନ ସବୁବେଳେ ସମର୍ପିତ ମହାପ୍ରଭୁଙ୍କ ପାଖରେ ହେଇଯାଏ। କାରଣ ନାଥଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମୀ ଦାସର। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଜୀବ ଜଗତର ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ, ସକଳ ଜୀବ ଜଗତର ଆଧାର ସଚ୍ଚିଦାନନ୍ଦ ବିଗ୍ରହ ଆପଣ। କାରଣ ଈଶ୍ୱର ପରମକୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ମହାପ୍ରଭୁ ସବୁବେଳେ ସଚ୍ଚିତ ଆନନ୍ଦରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ଚିନ୍ତନ ଆଉ ଚକା ଚକା ନୟନକୁ ଯେତେବେଳେ ଭକ୍ତ ଦର୍ଶନ କରନ୍ତି, ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଯେତେବେଳେ ବଡ଼ଦାଣ୍ଡରେ ଆସି ମହାପ୍ରଭୁଙ୍କର ଅରୁଣସ୍ତମ୍ଭ ପରିକ୍ରମା କରି ସିଂହଦ୍ୱାର ଗୁମୁଟ ଦେଇ ମା ଭଗବତୀ ତୋରଣ ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତି, ଆଉ ସେତିକି ବେଳେ ଆଗେଇ ଚାଲନ୍ତି ସିଂହଦ୍ୱାର ଗୁମୁଟ ନିକଟକୁ। ଆଉ ଗୁମୁଟରେ ବିରାଜିତ ସେଇ ମହାପ୍ରଭୁ ପତିତ ଜନ ଉଦ୍ଧାରଣ କର୍ତ୍ତା, ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ଅଧୀଶ୍ୱର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ପତିତ ପାବନଙ୍କ ରୂପ। ଆଉ ପତିତ ପାବନଙ୍କୁ ଯେତେବେଳେ ଭକ୍ତ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ଦର୍ଶନରେ ହିଁ ଭକ୍ତ ବ୍ୟାକୁଳିତ ହେଇଯାଆନ୍ତି। ଆଉ ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ। ସେ ଅନୁଭୂତି ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି ଆଉ ଶ୍ରବଣ କରୁଛନ୍ତି ଭକ୍ତଙ୍କ ଅନୁଭବରେ।
ଭିଜୁଛନ୍ତି। ଆଉ ଝିପିଝିପି ବର୍ଷା ମଧ୍ୟ ଉତ୍କଳର ଅଧୀଶ୍ୱରଙ୍କ ପାଖରେ, ଆଉ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଭକ୍ତଙ୍କୁ, ଆଉ ମହାପ୍ରଭୁଙ୍କର ଅନୁଭୂତି ବିଷୟରେ ଜାଣିବା। ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଭଦ୍ରକ ଦୁଶାସନ କରଣ ଚାନ୍ଦବାଲି କସ୍ତୁରୀକଣରୁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମ ନମ। ମୋର ଅନୁଭୂତି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ପ୍ରଭୁ ସେ କିନ୍ତୁ ଯାହାକୁ ସାହା ହୁଅନ୍ତି ସିଏ ସବୁବେଳେ ମାନେ ନିଃସହାୟ ହୋଇଯାଏ, କ'ଣ କରିବ ସେ, କ'ଣ ଚିନ୍ତା କରେ ସେ। ପ୍ରଭୁ ମୁଁ କିଛି ନା, ଆପଣ ସବୁ କିଛି, ସବୁ ତାଙ୍କରି ଉପରେ ଛାଡ଼ି ଦିଅନ୍ତୁ ପ୍ରଭୁ। ହାତ ଟେକି ଦିଅନ୍ତୁ ଦୁଇ ହାତ, ଦ୍ରୌପଦୀ ବସ୍ତ୍ର ଭଳି ସେ ଯେମିତି ହାତ ଟେକି ଦେଇଥିଲେ ସେଇଭଳି ହାତ ଟେକି ଦିଅନ୍ତୁ। ଜଗନ୍ନାଥ ସବୁବେଳେ ସାହା ହେବେ। ସେ ସବୁବେଳେ ପତ୍ରେ ପତ୍ରେ ଗଛ ମାନେ ସବୁ ଜାଗାରେ ସେ ଅଛନ୍ତି। ଯେତେବେଳେ ଭକ୍ତ ବତ୍ସଳ ଶ୍ରୀହରି ଭକତ ଅଧୀନ, ଭକ୍ତିରେ ଭକ୍ତ କରଇ ଅସାଧ୍ୟ ସାଧନ। ସେ ହେଉଛି ଭକ୍ତ ବତ୍ସଳ ପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଭକ୍ତର ସେ ଭଗବାନ। ସେ କହିଛନ୍ତି ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ଆଜ୍ଞା? ମହାପ୍ରଭୁ ଆପଣଙ୍କ ଜୀବନରେ ସେ ଅନୁଭବ କ'ଣ ଭରିଛନ୍ତି?
ବହୁତ ବହୁତ ଜାଗାରେ ମୁଁ ଅନୁଭବ କରିଛି, ପ୍ରଭୁଙ୍କୁ ଡାକିଛି, ମୋ କାମ ସବୁବେଳେ ସଫଳ ହେଇଛି। ଯେତେବେଳେ ଜଗନ୍ନାଥ ମୁଁ ଯେତେବେଳେ ଫୋନ୍ କରନ୍ତି, ମୁଁ ଜୟ ଜଗନ୍ନାଥ ସବୁବେଳେ କହେ। 360 ପିଲା ଆମ ସଂସ୍ଥାରେ, ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ସେ ଯେତେବେଳେ ଫୋନ୍ ଉଠାନ୍ତି ସମସ୍ତେ ଜୟ ଜଗନ୍ନାଥ କୁହନ୍ତି, ଜୟ ଜଗନ୍ନାଥ କୁହନ୍ତି।
ସବୁବେଳେ ଅନୁଭବର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ଭକ୍ତଙ୍କର ନାମ ବ୍ରହ୍ମଙ୍କୁ ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି, ପରମ ବ୍ରହ୍ମଙ୍କର କୃପା ନିଶ୍ଚିନ୍ତ ରୂପରେ ଭକ୍ତଙ୍କୁ ମିଳିଥାଏ। ଏହି ଭାବରେ ଭକ୍ତ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଯେତେବେଳେ ଡ୍ୟୁଟି ଯାଉଛି, ଆସିଲା ପରେ ସବୁବେଳେ ଜଗନ୍ନାଥଙ୍କର ଟିଭି ଦେଖୁଛି ପ୍ରଭୁଙ୍କର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେ ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା, ଚିନ୍ତନ ଚିରନ୍ତନର କଥା। ଆଉ ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। କ'ଣ ରହିଛି ତାଙ୍କର ଅନୁଭବ, ଅନୁଭୂତିରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଆଉ ଅନୁଭୂତି ନିଶ୍ଚିନ୍ତ ରୂପରେ ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି। ଆଉ ଅନୁଭୂତି ବିଷୟରେ ମଧ୍ୟ ଆମେ ଜାଣିବା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ମୋ ନାଁ ସିଦ୍ଧାର୍ଥ ଆଉ ମୁଁ ଆସିଛି ଜଗତସିଂହପୁରରୁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ସବୁବେଳେ ଯାହା ବି ଜୀବନରେ ଦୁଃଖ ହଉ କି ସୁଖ ହଉ, ଯାହା ବି ହେଲେ ସବୁବେଳେ ଜଗା ପାଖକୁ ଆସିବାର ରହିଛି। ସବୁ ଛୋଟବେଳୁ ବାପା ମାଙ୍କଠୁ ଶିଖିକି, ଛୋଟବେଳୁ ପାଠ ପଢ଼ାଠୁ ନେଇକି ଚାକିରି ଯାଏ, ଯାହା ଇଚ୍ଛା ଯାହା ପୂରଣ କରିବା ଥାଏ, ଯାହା ଖୁସି ଯାହା ଦୁଃଖ ସବୁ ତାଙ୍କ ଆଗରେ, ତାଙ୍କ ଦୁଃଖଠୁ ନେଇକି ସୁଖ ଯାଏ ତାଙ୍କରି ପାଖରେ ହାତ ଟେକି ଦଉ କି ସେ ଗୋଟେ ଧନୀଠୁ ଗରିବ ଯାଏ ସବୁ ସେଇ ଗୋଟେ ଲାଇନରେ ଆସିଗଲେ ସମସ୍ତେ ସମାନ ହେଇଯାଆନ୍ତି ଆଉ ସମସ୍ତେ ସେଇ ଜଗା ଆଗରେ ସବୁ ଗୋଟେ ହେଇଯାଆନ୍ତି। ତ ସେଇ ଅନୁଭୂତି ଆଉ କୋଉଠି ମିଳିପାରେନି।
ମହାପ୍ରଭୁ ସମସ୍ତଙ୍କୁ ସମାନ୍ତରିତ କରି ରଖିଥାନ୍ତି ଆଉ ଭକ୍ତ ଅନୁଭବ କରିଥାନ୍ତି ମହାପ୍ରଭୁ। ଆପଣଙ୍କ ଜୀବନରେ ଜଗନ୍ନାଥ ମହାପ୍ରଭୁଙ୍କୁ କେଉଁ ସମୟରେ ଅନୁଭବ ଆଉ ସେ ଅନୁଭବର ଭାବ କିପରି ଆଜ୍ଞା ରହିଛି?
ମୋ ଜୀବନରେ ମୁଁ ଯେବେ ଜୀବନର ବହୁତ ତଳତଳନ୍ତ ଅବସ୍ଥାରେ ଥିଲି, ଯେତେବେଳେ ଜୀବନରେ ସମସ୍ତେ ଘର ଲୋକଠୁ ନେଇକି ବାହାର ଯାଏ ସମସ୍ତେ ଭରସା ଛାଡ଼ି ଦେଇଥିଲେ, ସେବେ ଠାକୁରଙ୍କୁ ଡାକିକି ମୁଁ ପୁଣି ଠିକ୍ ବାଟକୁ ଆସିଥିଲି। ପୁଣି ପାଠ ପଢ଼ାଠୁ ନେଇକି ପୁଣି ସବୁକିଛି ଘର ଲୋକଙ୍କ କଥା ମାନିବାଠୁ ନେଇକି ସବୁକିଛି ଭଗବାନଙ୍କ ଦୟାରୁ ମୁଁ ପୁଣି ନୂଆ ଜୀବନ ପାଇଛି। ଆଉ ସେଥିପାଇଁ ଆଜି ତାଙ୍କ ପାଇଁ କୃତଜ୍ଞ, ବହୁତ କଥା କୃତଜ୍ଞତା। ଆଉ ରଥଯାତ୍ରାଠୁ ନେଇକି ସବୁ ବି ଫେଷ୍ଟିଭାଲ ଯାହା ବି ହୁଏ, ଠାକୁରଙ୍କ ପାଖରେ ସବୁବେଳେ ଆସିବାର ଇଚ୍ଛା ଥାଏ। ଆଉ ଯେତେବେଳେ ସେ ଡାକିଛନ୍ତି ସବୁବେଳେ ଆସିଛି। ସେଥିପାଇଁ କାହିଁକିନା ତାଙ୍କ ପାଖରେ ଏତେ କୃତଜ୍ଞତା ଅଛି କି କେତେ ଥର ବି ଆସିଲେ, କେତେ ଥର ବି ମୁଣ୍ଡ ଟେକିଲେ କମ୍ ପଡ଼ିବ।
ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଖରେ ଯେତେବେଳେ ସମର୍ପିତ ହେଇଯାଆନ୍ତି ଜୀବନକୁ, ଜୀବ ବ୍ରହ୍ମ ଯେତେବେଳେ ପରମ ବ୍ରହ୍ମଙ୍କ ପାଖରେ ସମର୍ପିତ ହେଇଯାଆନ୍ତି, ସେତେବେଳେ ପରମ ବ୍ରହ୍ମ ହିଁ ଜୀବକୁ ଆଗେଇ ନେଇ ଯାଇଥାନ୍ତି ପଥରେ, ଆଉ ପଥ ପ୍ରଦର୍ଶକ ହେଇଥାନ୍ତି ସେଇ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ବିଗ୍ରହ ଜଗତର ନାଥ କାଳିଆ ସାଆନ୍ତ, କୋଟି ଓଡ଼ିଆଙ୍କ ମହୁଡ଼ମଣି ସେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଉ ଭକ୍ତଙ୍କ ମନରେ ବିଶ୍ୱାସ ଆସିଯାଇଥାଏ ଯେ ମୋ ସଂସାରର ପଥ କେବଳ ମହାପ୍ରଭୁ, ଏ ସଂସାରର ମାୟା ପଥର ଅଧୀଶ୍ୱର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କାରଣ ସଂସାରର ସବୁ ବନ୍ଧନ ଗୋଟିଏ ଠେଇ, ମହାପ୍ରଭୁଙ୍କ ବନ୍ଧନ ଆଉ ଗୋଟେ ଠେଇ। ସେ ମହାପ୍ରଭୁଙ୍କ ବନ୍ଧନରେ ହିଁ ଯେତେବେଳେ ଭକ୍ତ ବାନ୍ଧି ହୁଅନ୍ତି, ମହାପ୍ରଭୁ ନିଶ୍ଚିନ୍ତ ରୂପରେ ବାନ୍ଧି ଦେଇଥାନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଆଉ ସେଇ ଅନୁଭବ କରିଥାନ୍ତି ଭକ୍ତ, ଜୀବନର ଆଧାର ମାନି ନେଇଥାନ୍ତି ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ।
ଆଉ ସେଇ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭିଜୁଛନ୍ତି ଭକ୍ତଙ୍କର ଅନୁଭୂତିରେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ରଥଯାତ୍ରାର ସିଧା ପ୍ରସାରଣ ଜୟଜଗନ୍ନାଥ ଟିଭିରେ ହିଁ ଦେଖୁଥିଲି। କୋଟି ଲକ୍ଷ ଲକ୍ଷ ଲୋକ ବି ଦେଖୁଥିଲେ। ତ ପ୍ରସାରଣ ସବୁ ଲାଇକ୍ ସକାଳୁ ରାତି ଯାଏ, ଯେବେ ମାନେ ବିନା କିଛି ଫେଷ୍ଟିଭାଲରେ ବି ବହୁତ କମ୍ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଯେମିତି 24 ଘଣ୍ଟାର ପ୍ରସାରଣ ଚାଲିଥାଏ। ତ ସେ ଯେତେ ବି ମନେ ପଡ଼େ ଜଗାକୁ ଦେଖିବାକୁ କି ଟିକେ ମନ୍ଦିର ଦେଖିବାକୁ, ଆମେ ସେବେ ଟିକେ ଦେଖିବାକୁ ଜୟ ଜଗନ୍ନାଥ ଟିଭି ହିଁ ଖୋଲୁ, ୟୁଟ୍ୟୁବରେ କିମ୍ବା ନ୍ୟୁଜ୍ ଚ୍ୟାନେଲ୍ ଡାଇରେକ୍ଟ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେ ଭକ୍ତ ଭଗବାନଙ୍କର ଅନୁଭବର କଥା ଅନୁଭୂତି କରିଥାନ୍ତି ମହାପ୍ରଭୁଙ୍କୁ। ଆଉ ଦିବ୍ୟ ସ୍ୱରୂପ, ଅପୂର୍ବ କାନ୍ତି, ଅଖିଳାଣ୍ଡ କୋଟି ଜୀବ ଜଗତର ଆଧାର ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଅନୁଭବ କରିଥାନ୍ତି ଭକ୍ତ। ଆଉ ସେ ଭକ୍ତ ଭଗବାନଙ୍କର ଅନୁଭୂତିରେ ଭକ୍ତ ସବୁବେଳେ ମହାପ୍ରଭୁଙ୍କ ଚିନ୍ତନରେ ହିଁ ଥାନ୍ତି। ଚିନ୍ତନ ଚିରନ୍ତନର କଥା ମହାପ୍ରଭୁ ସବୁବେଳେ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ, ଆଉ ଭକ୍ତ ଅନୁଭବ ଦେଇଥାନ୍ତି, ଅନୁଭବ କରିଥାନ୍ତି। ଆଉ ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି। ଭକ୍ତ ଭଗବାନଙ୍କର ଚିନ୍ତନରେ ଏହିପରି ଭାବନା ହିଁ ରହିଥାଏ। ଭକ୍ତ ଭଗବାନଙ୍କର କଥା स्वागत करिवा भक्तों को। आपकी जय जगन्नाथ टीवी भक्त अनुभूति कार्यक्रम स्वागत है। कहाँ से आए हैं, आप परिचय देंगे?
हम बिहार से आए हैं, बिहार गोपालगंज से।
आपका नाम?
मृणालिनी केसरी।
जगन्नाथ जी की आपका जीवन में क्या अनुभव है और ठाकुर जी की अनुभूति आपके जीवन में कैसे है?
मैं तो ठाकुर जी की बहुत छोटे से भक्त हूँ, लेकिन जब मैं यहाँ जगन्नाथपुरी में आई, यहाँ देख के यहाँ ये फील होता है कि धरती पे स्वर्ग है तो यहीं पे है, क्योंकि पूरी यहाँ भगवान के पास आने के बाद अपने आप आँख से आपके आंसू आना शुरू हो जाते हैं। और यहाँ आने के बाद बहुत संतुष्टि मिला हमको, बहुत ज़्यादा, और हम बहुत ज़्यादा खुश भी हैं यहाँ पे आने के बाद। और यहाँ के प्रशासन बहुत अच्छे है, ये शहर बहुत साफ है। अभी तक का हम जहाँ भी गए, कलकत्ता उलकत्ता भी घूमे, लेकिन बहुत शहर साफ है।
ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଭକ୍ତ। ଆଉ ସ୍ୱର୍ଗ ମଧ୍ୟ ମହାପ୍ରଭୁଙ୍କ ପାଖରେ କିଛି ନୁହଁ, କାରଣ ସ୍ୱର୍ଗ ଠାରୁ ବହୁତ ଉର୍ଦ୍ଧ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କର ଧାମ, ପରମବ୍ରହ୍ମଙ୍କ ସ୍ୱରୂପରେ ଭକ୍ତ। जगन्नाथ धाम आप आए हैं, आज का अनुभूति ठाकुर जी के दर्शन करके आज का अनुभव क्या है ठाकुर जी?
आज का अनुभव बहुत अच्छा था। मतलब दर्शन करने के टाइम में पहले तो लग रहा था कि पता नहीं इतना रास्ता, इतना देर हो रहा है, कैसे रास्ता कटेगा या कुछ भी, लेकिन जब दर्शन करने के लिए हम लोग लाइन में लगे तो कुछ फील ही नहीं हुआ और वहाँ पे हम लोग अपने आप पहुँचे और बहुत अच्छा से दर्शन हुआ और बहुत अच्छा फील हुआ। मतलब मन में बहुत खुशी हुआ कि इतना दूर से आने के बाद इतना अच्छा दर्शन हो पाया।
ଦର୍ଶନାର୍ଥୀ ଭକ୍ତ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଅନୁଭୂତିରେ ଭିଜୁଥିଲେ ଭକ୍ତଙ୍କ ସହିତ। आप जय जगन्नाथ टीवी हिंदी देखते हैं?
हाँ, कभी कभी। अब यहाँ से अब हमेशा देखेंगे।
जय जगन्नाथ टीवी हिंदी पर ऐसे जुड़े होकर रहिए, ठाकुर जी की अनुभव के बारे में और ठाकुर जी की जानकारी बारे में जानेंगे। ସେ ଭକ୍ତ ଭଗବାନଙ୍କର କଥା, କାରଣ ମହାପ୍ରଭୁଙ୍କର ଭକ୍ତ କୁଆଡ଼ୁ ଆସିଥାନ୍ତି ମହାପ୍ରଭୁଙ୍କ ଚିନ୍ତନରେ। କଳିଙ୍ଗରୁ ଉତ୍କଳ, ଉତ୍କଳରୁ ଦ୍ରାବିଡ଼, ଦ୍ରାବିଡ଼ରୁ ବଙ୍ଗୀୟ, ଭୋପାଳ, ନେପାଳ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଭକ୍ତ ସବୁଆଡ଼େ ଚତୁର୍ଦିଗରେ ଅଛନ୍ତି। ଆଉ ଅନୁଭବ ମଧ୍ୟ ମହାପ୍ରଭୁ କରିଛନ୍ତି। ଅନୁଭବ କଥାକୁ ସ୍ୱାଗତ କରିବା ଭକ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା, ସେ ଭକ୍ତ ଭଗବାନଙ୍କର କଥା, ଚିନ୍ତନର କଥା। ମା କୋଉଠୁ ଆସନ୍ତି, ପରିଚୟ ଦେବେ।
ମୋ ନାଁ ରଶ୍ମିତା ନାୟକ, ଆମ ଗାଁ ହେଉଛି ନାଚୁଣୀ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଅଛି, ବହୁତ ତ ଅନୁଭୂତି ଅଛି। ତା ଭିତରୁ ମୁଁ ଗୋଟିଏ କହୁଛି। ମୋର 7 ବର୍ଷ ହେଲା ଗୋଟେ କାମ ଆମର ହେଇପାରୁନଥିଲା। ଜଗନ୍ନାଥକୁ ଯେମିତି ଡାକିଛି ସେ କାମ ମୋର, ବୋଲେ ଆମେ ବସିଛୁ ଧ୍ୟାନରେ, ଆମର ଖବର ଆସିଲା ତମର ହେଇଯାଇଛି। ସେଇଠୁ ଆମେ ବିଶ୍ୱାସ କରିଦେଲୁ ଆମର ଜଗନ୍ନାଥ ଅଛନ୍ତି। ମୁଁ ସେଇ ମୁହୂର୍ତ୍ତରୁ ସବୁଦିନ ଯେଉଁ କାମ ବି ପଡ଼ୁଛି ସବୁ ମୁଁ କହୁଛି ମୋର ସେ ଜଗନ୍ନାଥ ହିଁ ସବୁ କିଛି। ଆଉ ନମିତା ମ୍ୟାମ୍ ବହୁତ ବହୁତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ତାଙ୍କ ଯୋଗୁଁ ଆମେ ସବୁ ଦେଖିପାରୁଛୁ, ଜାଣିପାରୁଛୁ। କିଛି ବି ଜାଣିପାରୁନଥିଲୁ, ଜୟ ଜଗନ୍ନାଥ ଚ୍ୟାନେଲ ଯୋଗୁଁ ଆମେ ସବୁ କିଛି ଜାଣିପାରୁଛୁ। ସେଇ ଜଗନ୍ନାଥ ହିଁ ସବୁ କିଛି, ଜଗନ୍ନାଥ ହିଁ ସବୁ ଆମର।
ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି ଆଉ ପରମବ୍ରହ୍ମଙ୍କ ଚିନ୍ତନରେ ମହାପ୍ରଭୁ ଅନେକ ଅଦ୍ଭୁତ ଲୀଳା କାଳିଆ ସାଆନ୍ତ କରିଥାନ୍ତି ଭକ୍ତଙ୍କ ଜୀବନରେ। ଯାହା ଭକ୍ତ ଭାବିନଥାନ୍ତି, ଭାବନାକୁ ଭରି ଦେଇଥାନ୍ତି ଆଉ ପୂର୍ଣ୍ଣ କରିଦେଇଥାନ୍ତି ସେ ପୂର୍ଣ୍ଣ ବ୍ରହ୍ମ ସଚ୍ଚିଦାନନ୍ଦ ବିଗ୍ରହ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଉ ଭକ୍ତ ସବୁବେଳେ ଅନୁଭବରେ ବାନ୍ଧି ହେଇଯାଇଥାନ୍ତି ମହାପ୍ରଭୁଙ୍କ ପାଖରେ, ଆଉ ମହାପ୍ରଭୁଙ୍କୁ ସେ ଭକ୍ତିର ଭାବରେ ବାନ୍ଧିଥାନ୍ତି ଭକ୍ତ।
ଆଉ ଭକ୍ତଙ୍କୁ ମହାପ୍ରଭୁ ଅନୁଭବରେ ବାନ୍ଧି ଦେଇଥାନ୍ତି କାଳିଆ ସାଆନ୍ତ। ଅନୁଭବ କରିଛନ୍ତି ଭକ୍ତ, ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭବର କଥା, ଅନୁଭୂତିର କଥା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି ସବୁଦିନ ସକାଳୁ ଆମର ଯେମିତି ମୁଁ ଉଠୁଛି, ଆଗେ ଚ୍ୟାନେଲ ମୁଁ ଲଗାଉଛି, ଆଗେ ମୁଣ୍ଡିଆଟେ ମାରୁଛି, ଇଆଡ଼େ କାମ ଦାମ କରୁଛି। ମୋର ଯାହା ସକାଳୁ ଯାହା ମୋର ନୀତି ଯାହା ଅଛି ମୁଁ ସେ କରୁଛି, ଇଆଡ଼େ କାନରେ ବାଜୁଛି, ଇଆଡ଼େ ସବୁ କରୁଛି।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ଭକ୍ତ ଅନୁଭୂତିରେ ଭେଜୁଛନ୍ତି ଉତ୍କଣ୍ଠାର ସହିତ, ମନେ ମନେ ଭାବୁଛନ୍ତି ସେଇ ଭକ୍ତମାନଙ୍କର କଥାରେ ଆପଣଙ୍କ ଜୀବନରେ ଘଟିଥିବା ସେ ପୁରୁଣା ଅନୁଭୂତିମାନଙ୍କୁ, କାରଣ ମହାପ୍ରଭୁ ସବୁବେଳେ ଅନୁଭବ ଦେଇଥାନ୍ତି। ଆଉ ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର ପୁଣି କ'ଣ ରହିଛି ଅନୁଭବର କଥା, ଅନୁଭୂତିର କଥା। ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ?
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପରଜଙ୍ଗ ଗ୍ରାମ ପଞ୍ଚାୟତରୁ।
ଆପଣଙ୍କ ନାଁଟି ଆଜ୍ଞା?
ନଗେନ କୁମାର ବିନାୟକ।
କ'ଣ ଅନୁଭୂତି ଅଛି ଜଗନ୍ନାଥ ମହାପ୍ରଭୁଙ୍କର?
ତ ଅନେକ ଅଛି, ସେଥିରୁ ଗୋଟେ ନିଜର ଅନୁଭୂତି ମୋର ହେଲା, ଥରେ ଏମିତି ଗୋଟେ ବାଇକ୍ ଚଲାଉଥିଲି, ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ କୁକୁରଟା ମରିଗଲା, ମୋ ଗୋଡ଼ ତଳେ ବାଡ଼େଇ ହେଲା, ଦୁଇଟା ଗୋଡ଼ ନି ଆଉଟ୍ ପଳେଇଲା। ପଳେଇଲା ପରେ ମୁଁ 15 ଦିନ ପର୍ଯ୍ୟନ୍ତ ବହୁତ କଷ୍ଟରେ, ମାନେ ଝାଡ଼ା ଯିବା ଗାଧେଇବା ବହୁତ କଷ୍ଟ ଲାଗିଲା। କହିଲି ଭଗବାନ, ମୁଁ କ'ଣ ଏମିତି କ'ଣ କରିଛି ଯେ ମୋ ଗୋଡ଼ ଦୁଇଟା ଏବେଠୁ, ମୋତେ 44 ବର୍ଷ ହେଇଥିଲା, ଏବେଠୁ କ'ଣ ଏମିତି କଲେ ଯେ ମୋ ଗୋଡ଼ ଦୁଇଟା ମୁଁ ଆଉ ପାଇବିନି, ଚାଲିପାରିବିନି। ସେଇଠୁ ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର କହିଲେ ତୁମେ ଆସ ଭୁବନେଶ୍ୱର, ଆଉ ଆସିକି ତୁମେ ଅପରେସନ୍ ହେଇଯିବ, ଭଲ ହେଇଯିବ। ମୁଁ କହିଲି ହଉ। ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ପରେ ସେ କହିଲେ କି ଆଉ ଅପରେସନ୍ 50-50 ହଜାର ଲାଗିବ। ମୁଁ କହିଲି ଠିକ୍ ଅଛି, କରିବି। ଟେଷ୍ଟ ଫେଷ୍ଟ ହେଇଗଲା, କହିଲେ କାଲି ଆସିବ କରିବ। ଏଠୁ ଆମ ଭେଣେଇ ଘର କଟକ, ସେଠୁ ଏସ୍ସିବିରେ ଭେଣେଇ କହିଲେ ଏସ୍ସିବିରେ ଟିକେ ଦେଖେଇ ଦିଅ, ତାପରେ ତୁମେ ଅପରେସନ୍ ହେବ, ଏସ୍ସିବିରେ ବି ଭଲ ଡକ୍ଟର ଅଛନ୍ତି। ମୁଁ ଏସ୍ସିବି ଗଲି। ଏସ୍ସିବିରେ ମନେ ଅଛି ଜଣେ ଡକ୍ଟର ଥିଲେ, ଭଲ ଡକ୍ଟର। ସେ କହିଲେ କି ବାଜପେୟୀ ଭଳିଆ ଲୋକ ପ୍ରଧାନମନ୍ତ୍ରୀ, ତାର ନି ଆଉଟ୍ ଅପରେସନ୍ ପରେ ସେ ହ୍ୱିଲ୍ ଚେୟାର ଧଇଲେ, ତୁମେ କ'ଣ ଚାହୁଁଛ? ତୁମର 44 ବର୍ଷ ଅଛି, ତୁମର ଆହୁରି ଅଛି ବୟସ, ତୁମର ଚେଞ୍ଜ ହେବ, ଭରସା ରଖ। ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ସେ ମୋତେ ଏତିକି କହିଥିଲେ ଯେ ଆଉ ଦେଖ, ପ୍ରତିଦିନ ତୁମେ ଗୋଟେ 2 ରାଉଣ୍ଡ, ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ ଏମିତି ମାରିବ ଷ୍ଟାଡ଼ିୟମରେ, ଆମ ପାଖରେ ଷ୍ଟାଡ଼ିୟମଟା ତ ମାରିବ। ମାରିଲା ପରେ ଏମିତି 2 ମାସ 3 ମାସ ମାରିଲି, ତାପରେ ଟିକେ ମୋତେ ହାଲକା ଲାଗିଲା। କହିଲେ ସେଠୁ ଦୌଡ଼ିବା ପାଇଁ କହିଥିଲେ, ଦୌଡ଼ିଲି ଆସ୍ତେ ଆସ୍ତେ, ଦୌଡ଼ି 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 ସେଠୁ ମୁଁ ଠିକ୍ କହିଲି ଠିକ୍ ଅଛି, ଆଉ ମୋ ଗୋଡ଼ ଭଲ ହେଇଗଲା। ଆଉ ସେଠୁ ମୁଁ କହିଲି ହଉ ପଲସର ଚଲେଇବି। ପଲସର କିକ୍ ଯେଉଁ ମାରିଲି, ବାଁ ଗୋଡ଼, ଡାହାଣ ଗୋଡ଼ରେ ମାରିପାରିଲିନି, କିନ୍ତୁ ବାଁ ଗୋଡ଼ରେ କ୍ଲିଅର ମାରିଲି। ସେଇଠୁ ମୁଁ ଜାଣିଲି ଯେ ମୋ ଗୋଡ଼ ଭଲ ହେଇଗଲା। ତାପରେ ଡେଲି ରେଗୁଲାର ବି ହେଇ ଷ୍ଟାଡ଼ିୟମକୁ ଯାଉଛି, ଇଏ କରୁଛି। ଏମିତି ବି ଆଉ 2 4 ଜଣଙ୍କୁ କହିକିରି ସେମାନଙ୍କର ବି ଭଲ ହେଇଗଲାଣି। ତେଣୁ ଜୟ ଜଗନ୍ନାଥଙ୍କର ଏ ଅପୂର୍ବ ମହିମା କେବେ ବି ଭୁଲି ହେବନି।
ମହାପ୍ରଭୁଙ୍କର ଅନୁଭବ ଆଉ ମହାପ୍ରଭୁଙ୍କର ଅନୁଭୂତି ଭକ୍ତ ସେ ଅନୁଭବକୁ କେବେ ବି ମଧ୍ୟ ଭୁଲି ପାରନ୍ତି ନାହିଁ, କାରଣ ମହାପ୍ରଭୁଙ୍କର କଥାକୁ କେବେ ଅନ୍ତରର ଅନ୍ତର୍ନିହିତ ଜ୍ଞାନରେ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି ଆଉ ଭକ୍ତିର ଭାବରେ ପରମବ୍ରହ୍ମଙ୍କୁ ଚିନ୍ତନ କରିଥାନ୍ତି। ମହାପ୍ରଭୁ ନିଶ୍ଚିନ୍ତ ଭାବରେ ଭକ୍ତଙ୍କ ସହିତ ପାଦେ ପାଦେ ଭରି ଦେଇଥାନ୍ତି ସେଇ ଅନୁଭୂତି। ଜଗନ୍ନାଥ ମହାପ୍ରଭୁଙ୍କ କାହିଁ ଏତେ ଆଜ୍ଞା ବିଶ୍ୱାସ କରନ୍ତି?
ବିଶ୍ୱାସ ତ ବହୁତ ଅଛି। ଏବେ ନଗଦରେ ଏଇ 15-20 ଦିନ ତଳେ ମୋ ମିସେସର ଗୋଡ଼ରେ ଗୋଟେ କ'ଣ ହେଇଥିଲା ଭିତରେ, ଚମ ଭିତରେ। ସେଠୁ ମେଡ଼ିକାଲ ଗଲୁ, ସେ ବହୁତ କହିଲା ଯେ ମୁଁ କହିଲି ଜଗନ୍ନାଥଙ୍କ ଟିଭି ସଦାବେଳେ ଆମେ ଦେଖୁଛୁ, କହିଲି ଜଗନ୍ନାଥଙ୍କୁ ବିଶ୍ୱାସ କର, ଗୋଡ଼ ଭଲ ହେଇଯିବ। ସେ କହିଲେ ନାହିଁ, ଭଲ ହେଉନି, ଚାଲିପାରୁନି, ଇଏ ବହୁତ କଷ୍ଟ। ସେଠୁ ମେଡ଼ିକାଲ ଆମ ଗାଁ ତାଳଚେରରେ ଥିଲା, ଯାଇଥିଲି। ତାଳଚେରରେ ଗଲା ପରେ ସେ ଟେଷ୍ଟ ଫେଷ୍ଟ ଇଞ୍ଜେକ୍ସନ୍ ସବୁ ଦିଆହେଲା। ତାର ଦିନ ଆମେ ଗଲୁ ଯେତେବେଳେ ଅପରେସନ୍ କରିବା ପାଇଁ, ଡକ୍ଟର ନେଲା ଅପରେସନ୍ ପୁରା ରେଡ଼ି, ପୁରା ସିଟିଂ ଉପରେ ପୁରା ସବୁ ଟେଷ୍ଟ ଫେଷ୍ଟ କରିକି ମାନେ ଅପରେସନ୍ ପୁରା। ସେଠୁ ସେ ଯେତେବେଳେ ଚାମୁଡ଼ିଲା, ଭିତରେ ଆଉ କିଛି ନାହିଁ। ଫାଷ୍ଟ ଦିନ ଚାମୁଡ଼ିଲେ ଯେ ଭିତରେ କ'ଣଟେ ଥିଲା। ତେଣୁ ସେକେଣ୍ଡ ଦିନ ଯେଉଁ ଚାମୁଡ଼ିଲେ, କହିଲେ ନାହିଁ, ଆଉ କାଟିଦେବା କେମିତି, ଆଉ ତୁମ ହଜବେଣ୍ଡକୁ ଡାକ। ମୁଁ ସେଠୁ ଗଲି, କହିଲି ସାର୍ କ'ଣ କହୁଛନ୍ତି? କହିଲେ ନାହିଁ, 15-20 ଦିନ ଯାଉ ଦେଖିବା, ଏଇଟା ତ କାହିଁ ଜଣାପଡ଼ୁନି, ଆଉ ତୁମେ ଅଲ୍ଟ୍ରାସାଉଣ୍ଡ କରିଦିଅ। ଅଲ୍ଟ୍ରାସାଉଣ୍ଡ କଲା ପରେ କିଛି ଜଣାପଡ଼ିଲାନି। ଯାହା ହଉ ଭଗବାନଙ୍କର ଏଇଟା ଗୋଟେ ବହୁତ ଅନୁଭୂତି ମୋର ଏଇ ନଗଦରେ। ତେଣୁ ଯାହା ହଉ ଭଗବାନଙ୍କୁ ଭୁଲି ହେବନି, ଜଗନ୍ନାଥଙ୍କୁ କେବେ ବି ଭୁଲି ପାରିବନି। ଇଏ ସଦ୍ୟତମ ପୁରା ଏବେ ବି ଆସିଛନ୍ତି ସାଙ୍ଗରେ ଜଗନ୍ନାଥଙ୍କୁ ଦର୍ଶନ କରିବା।
ସେଇ ମହାପ୍ରଭୁଙ୍କୁ ଡାକନ୍ତି ଭକ୍ତ ଆଉ ଅନୁଭବ କରିଥାନ୍ତି ମହାପ୍ରଭୁ, କାରଣ ସଂସାରରେ ରକ୍ଷାକର୍ତ୍ତା ହିଁ କେବଳ କାଳିଆ ସାଆନ୍ତ। ଆଉ ସଂସାରର ଭାବକୁ ବୁଝନ୍ତି ଭକ୍ତଙ୍କର, ମନର ପ୍ରେମର ଭାବକୁ ଭକ୍ତଙ୍କର ହିଁ ବୁଝିଥାନ୍ତି ଆଉ ଅନୁଭବ ଦେଇଥାନ୍ତି ସେଇ ମହାପ୍ରଭୁ, ଅନୁଭବ କରିଥାନ୍ତି ଭକ୍ତ। ଆଉ ସେଇ ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କେବଳ ଜୟ ଜଗନ୍ନାଥ ଟିଭିରେ ହିଁ ପ୍ରସାରିତ ଭକ୍ତ ଅନୁଭୂତି ଆଉ ଭିଜୁଛନ୍ତି ଭକ୍ତଙ୍କ ଅନୁଭୂତିରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ସଦାବେଳେ ଆମ ଘରେ ଲାଗିଥାଏ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତେ। ଆଉ ଭକ୍ତ ଅନୁଭୂତିରେ ଉତ୍କଣ୍ଠାର ସହିତ ଅନୁଭବକୁ ଶୁଣୁଛନ୍ତି, ଭକ୍ତଙ୍କ ଅନୁଭୂତିରେ ଭିଜୁଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଅନୁଭବ, ଭକ୍ତମୟ ପରିବେଶ, ମହାପ୍ରଭୁଙ୍କ ବଡ଼ଦାଣ୍ଡ, ଅନୁଭୂତିର ଝୁମୁଛନ୍ତି ଭକ୍ତ ଭଗବାନଙ୍କର ଚିନ୍ତନରେ। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ମୋ ନାଁ ଭରତ ମିଶ୍ର। ମୁଁ ଇଣ୍ଡିଆନ୍ ନେଭିରୁ, ଆଉ ଆମେ ପ୍ରାୟ 9 ଜଣ ସାଙ୍ଗ ଏକାଠି ଇଣ୍ଡିଆନ୍ ନେଭିର ମିଶିକିରି।
ଆପଣଙ୍କ ନାଁଟି ଆଜ୍ଞା?
ମୋ ନାଁ ଭରତ ମିଶ୍ର।
ମହାପ୍ରଭୁଙ୍କର ଅନୁଭବ କ'ଣ ରହିଛି ଆଜ୍ଞା?
ଆଉ ଆଜି ଆମେ ଯେତେବେଳେ ଆସିଥିଲୁ, ସେଠି ବହୁତ ଲମ୍ବା ଲାଇନ୍ ଲାଗିଥିଲା, ଆଉ ଦର୍ଶନ କରିବାକୁ ଆସିଥିଲୁ। ଘଣ୍ଟାଏ ଦେଢ଼ ଘଣ୍ଟା ଆମ ହାତରେ ଥିଲା। ମୁଣ୍ଡିଆ ମାରିଲୁ, ହେ ପ୍ରଭୁ କାଳିଆ ସାଆନ୍ତ, କେମିତି ତୁମ ଦର୍ଶନ କରିବୁ, ଏତେ ବାଟରୁ ଆସିଛୁ, ଦର୍ଶନ କରିକି ଯିବୁ। ଆଉ କ'ଣ ହେଲା, ଫଟାଫଟ ଖୋଲିଗଲା, ସବୁ ପହଞ୍ଚିଗଲୁ ସେ ଭିତରେ, ଦର୍ଶନ କରିକି ଆସିଲୁ। ଆଉ ମହାପ୍ରଭୁଙ୍କର ବହୁତ ମାନେ ଆଶୀର୍ବାଦ ରହିଛି, ଆଉ ଏ ସମାଜର କଲ୍ୟାଣ ହଉ, ମହାପ୍ରଭୁଙ୍କର ଆଶୀର୍ବାଦ ଏମିତି ଜନମାନସ ପ୍ରତି ଲାଗିଥାଉ।
ମହାପ୍ରଭୁଙ୍କର ଦର୍ଶନାର୍ଥୀ ଭକ୍ତ ଦର୍ଶନ କରନ୍ତି ମହାପ୍ରଭୁଙ୍କ। ଆଉ ମନ ଭିତରେ ମହାପ୍ରଭୁଙ୍କର ଗୋଟିଏ ହିଁ ଭାବନା ଥାଏ ଭକ୍ତଙ୍କର, କ'ଣ ନା ମହାପ୍ରଭୁଙ୍କର ଦର୍ଶନ। ସେ ଚକା ଚକା ନୟନକୁ ଟିକେ ଦର୍ଶନ କରିବା ପାଇଁ ଭକ୍ତ ବ୍ୟାକୁଳିତ, ଆଉ ମହାପ୍ରଭୁ ମଧ୍ୟ ଦର୍ଶନ ଦେଇ ଭରି ଦେଇଥାନ୍ତି ସେ ଅନୁଭବ। ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁକି ଏତେ ବିଶ୍ୱାସ କରନ୍ତି? କାହିଁକି ମହାପ୍ରଭୁଙ୍କର ମନରେ ଆପଣଙ୍କର ଏତେ ଭାବ ଆଉ ଭକ୍ତି ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ନେଇ?
କାରଣ ସବୁବେଳେ ଯେଉଁ ସମୟରେ ଯେଉଁ ପଥରେ ଯାଇଛୁ, ଯାହା ରାସ୍ତାରେ ଅବରୋଧ ଆସିଛି, କାଳିଆ ସାଆନ୍ତ ନାଁ ନେଇକରି ପାରି ହେଇଯାଇଛୁ। ଆଉ ସବୁଠି ଲାଗେ ଯେମିତି ଅଦୃଶ୍ୟ ଶକ୍ତି ଭଳିଆ କାଳିଆ ସାଆନ୍ତ ପଛରେ ଅଛନ୍ତି ଆଉ ଟାଣି ନେଉଛନ୍ତି। ଆଉ ସେଇଥିପାଇଁ କାଳିଆ ସାଆନ୍ତଙ୍କ ଉପରେ ଅଗାଧ ବିଶ୍ୱାସ, ଆଉ ସେଇ ବିଶ୍ୱାସ ନେଇକି ଚାଲିଛି ସମାଜ, ଆଉ ସେଇ ବିଶ୍ୱାସରେ ସିଏ ଭକ୍ତର ଭଗବାନ। ଆଉ କ'ଣ କହିବି ଆଜ୍ଞା, ସେ ତ ତାଙ୍କରି ଆଜ୍ଞାରେ, ତାଙ୍କରି ଆଶୀର୍ବାଦରେ ଚାଲିଛୁ।
ସବୁବେଳେ ଭକ୍ତ ରହିଥାନ୍ତି ମହାପ୍ରଭୁଙ୍କ ଶରଣରେ, ଆଉ ଶରଣ ରକ୍ଷଣ ହରି ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ରକ୍ଷା କରିଥାନ୍ତି, ଅନୁଭବ ଦେଇଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁ, ସବୁବେଳେ ଦେଖୁ। ଦିନବେଳେ ପ୍ରାୟ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ, ସବୁବେଳେ ଦେଖୁଥାଉ କେମିତି ଭଗବାନଙ୍କ ଚାଲିଛି, ପତିତପାବନଙ୍କ ଦର୍ଶନ କରୁଥାଉ। ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସବୁଦିନ ପତିତପାବନ ଦର୍ଶନ ହେଉଥାଏ। ଆଉ ତାପରେ ରଥଯାତ୍ରା ବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଘରେ ସବୁବେଳେ ଲାଗିଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତି ସେ ଭକ୍ତ ଭଗବାନଙ୍କର ଅନୁଭବର କଥା। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭୂତି, ଅନୁଭବର କଥା। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଜୟ ଜଗନ୍ନାଥ। ମୁଁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ରୁ ଆସିଛି। ଆଉ ମୋ ନାଁ ହେଉଛି ଆଶୁତୋଷ ସାହୁ।
ନାଁଟି ଆଜ୍ଞା? ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ଅନୁଭୂତି ଅଛି ଆଜ୍ଞା?
ମୋର ଦେହ ବହୁତ ଖରାପ ଥିଲା। ମୁଁ ଜଗନ୍ନାଥଙ୍କ ପାଖରେ ଆସି ପ୍ରାର୍ଥନା କଲି ଯେ ମୋ ଦେହ ଯଦି ଭଲ ହେବ, ମୁଁ ଆପଣଙ୍କର ଦ୍ୱାରରେ ପୁଣି ଥରେ ପହଞ୍ଚି। ମୋର ଦେହଟା ଭଲ ହେଲା। ତେଣୁକରି ଆଜି ମୋର ଅନୁଭୂତି ଯେ ମୁଁ ଏଠି ଜଗନ୍ନାଥ ପାଖରେ ପହଞ୍ଚିଛି।
ମହାପ୍ରଭୁଙ୍କ ପାଖରେ ଶରୀର କାମନା କରିଛନ୍ତି, ଶରୀର ଆରୋଗ୍ୟ କ'ଣ ହେଇଥିଲା ମହାପ୍ରଭୁଙ୍କ ପାଖରେ ଏପରି କାମନା କଲେ ଆଉ ମହାପ୍ରଭୁ ଆପଣଙ୍କୁ ଆରୋଗ୍ୟ ପ୍ରଦାନ କଲେ ଆଜ୍ଞା?
ମୋର ଟିକେ ବିପି ହେଇକିରି ଦେହ ବହୁତ ଖରାପ ହେଇଯାଇଥିଲା। ଆଉ ଯେତେବେଳେ ଭଲ ହେଲା, ସେତେବେଳେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଲି। ଆଉ
ମହାପ୍ରଭୁଙ୍କର ଭାବ, ମହାପ୍ରଭୁଙ୍କର ପ୍ରେମରେ ଭକ୍ତ ବନ୍ଧା ହେଇଥାନ୍ତି ଆଉ ଅନୁଭବ ମହାପ୍ରଭୁ ନିଶ୍ଚିତ ରୂପରେ ଯାହା କାମନା କରନ୍ତି ମହାପ୍ରଭୁ ନିଶ୍ଚିତ ରୂପରେ ପୂର୍ଣ୍ଣ କରିଥାନ୍ତି। ସେ ପୂର୍ଣ୍ଣ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ସବୁବେଳେ ଦେଖେ ସକାଳୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତି ଭକ୍ତ ଭଗବାନଙ୍କର କଥା। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭବର କଥା, ଅନୁଭୂତିର କଥା। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ମୁଁ ଗ୍ରାମ ପୋଡ଼ପଡ଼ା, ଜଟଣୀ ବ୍ଲକରୁ ଆସିଛି।
ନାଁଟି ମା?
ନାଁ ସରୋଜିନୀ ମୁଦୁଲି।
କ'ଣ ଅନୁଭୂତି ଅଛି ମା ଜଗନ୍ନାଥଙ୍କର?
ମୋର ଏବେ ଏଇ ଅଗଷ୍ଟ ମାସ 3 ତାରିଖରେ ଦେହଟା ଖରାପ ହେଇଥିଲା। ମୁଁ ମେଡ଼ିକାଲ ଦେଖେଇଲି, ବ୍ଲଡ଼ ପ୍ରେସର ହାଇ ହୋଇଥିଲା। ମୁଁ ମାସକୁ 4-5 ଥର ପୁରୀ ଆସିବା କଥା, କିନ୍ତୁ ମୋ ଦେହ ଭଲ ରହିଲାନି। ତେଣୁ ମନ ଦୁଃଖ ହେଲା। ମୁଁ କହିଲି, ଠାକୁରେ, ମୁଁ ଆପଣଙ୍କ ପାଖକୁ ମାସକୁ 4-5 ଥର ଯାଏ, କିନ୍ତୁ ଆଉ ଏବେ କ'ଣ ଦର୍ଶନ କରିପାରିବିନି? ଠାକୁରଙ୍କୁ ସବୁ ଡାକିଲି। ଡାକିବା ଭିତରେ କେବେ ଯିବି କେବେ ଯିବି ଏମିତି ଇଏ ହେଲି। ଆଜି ସଡ଼ନ ମନରେ ଆଉ ନଥିଲା ଆଜି ପୁରୀ ଆସିବି ବୋଲିକା। ସଡ଼ନ ସେଠୁ ସବୁ କାମ ସାରିଲି। କହିଲି, ପୁଅରେ, ଟାଇମ୍ ଦେଖିଲୁ କେତେଟା ହେଲା, ପାଣିପାଗ ଟିକେ ଦେଖେ। ନା ବୋଉ, ଆଜି ବର୍ଷା ଝିପିଝିପି ହେବ, ଆଉ ହେଉଛି 8:48ରେ ଅଛି ଦଶପଲ୍ଲା। କହିଲି, ହଉ ତାହେଲେ। ନା ତାହେଲେ ଯିବୁ ଯଦି ବେଗି ବାହାରେ। ମୁଁ ଆଇଲି। ଯାହା ହଉ, ଠାକୁରଙ୍କ ବରାଦରେ ଏତେ ଠାକୁରଙ୍କର ମାନେ ଡୋରି ଯେ ଆଜି ମୁଁ ସାହାଣ ମେଲା ଦର୍ଶନ ପରିଷ୍କାର ଭାବରେ କଲି। ଆଉ ଯାହା ମାନେ ମନରେ ଥିଲା ସବୁ ଆଶା ମୋର ଆଜି ପୂରଣ ହେଇଗଲା। ମୁଁ ଏମିତି ଦର୍ଶନ ମୁଁ ପ୍ରାୟ ପ୍ରାୟ ସମୟ ମୁଁ ସାହାଣ ମେଲା ଦର୍ଶନ ପାଏ, କିନ୍ତୁ ଆଜି ଏତେ ପାଖରୁ ଆହୁରି ପାଇଲି, ମାନେ ସେଇଟା କହିହେବନି। ତେଣୁ ଯାହା ହଉ, ଠାକୁରଙ୍କୁ ଯେତେବେଳେ ଯାହା ମାଗିଛି ତାହା ଦେଇଛନ୍ତି, କିନ୍ତୁ ଭଲରେ ରଖିଛନ୍ତି। କିନ୍ତୁ ମୋ ଶରୀର ବି ମଧ୍ୟ ଭଲ ହେଇଛି। ମୁଁ ଆଜି ମଧ୍ୟ ଚାଲି ଚାଲିକା ଆସିଛି। ଆଉ କ'ଣ ଅଧିକ କହିବି? ଆଉ ଏତିକି କହୁଛି, ଆଉ ସମସ୍ତେ ସେଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଏବଂ ହାଇ ହାଲେ ଛାଡ଼ନ୍ତୁ ଏବଂ ପିତାମାତାଙ୍କର ସେବା କରନ୍ତୁ। ଆଉ ଆଚାର ବିଚାର ଏଗୁଡ଼ିକୁ ସତ୍ସଙ୍ଗ ମାଧ୍ୟମରେ ସତ୍ସଙ୍ଗରେ ଉପସ୍ଥିତ ରହନ୍ତୁ ଆଉ ସବୁ ଭଲ ଚିନ୍ତାଧାରା କରନ୍ତୁ, ବିଶ୍ୱବାସୀ ସମସ୍ତେ ଭଲରେ ରୁହନ୍ତୁ।
ସେଇ ମହାପ୍ରଭୁଙ୍କ ଚିନ୍ତନରେ ଭକ୍ତ ସବୁବେଳେ ରହିଥାନ୍ତି ଆଉ ପରମବ୍ରହ୍ମ ଭକ୍ତଙ୍କ ଆରୋଗ୍ୟ ଆଉ ମହାପ୍ରଭୁଙ୍କ ଦର୍ଶନରେ ଭକ୍ତ ନିଜକୁ ନିଜେ ହିଁ ହଜେଇ ଦେଇଥାନ୍ତି ଆଉ ଦର୍ଶନରେ ବ୍ୟାକୁଳିତ ମନ ମହାପ୍ରଭୁଙ୍କ ଚରଣରେ ସମର୍ପିତ ହେଇଯାଆନ୍ତି। ଭକ୍ତ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କ ଅନୁଭୂତି। ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଏହିପରି ଅନୁଭବରେ ବାନ୍ଧି ହେଇଥାନ୍ତି ମହାପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳୁ ଉଠିଲା ମାତ୍ରକେ ମୋର ଜୟ ଜଗନ୍ନାଥ ଟିଭି ଚାଲିବ। ମଝିରେ ଖରାପ ହେଇଯାଇଥିଲା, ସବୁବେଳେ ରହିଲା ନା ଦିନ ରାତି 24 ଘଣ୍ଟା ଚାଲିବ। ମୋ ପୁଅ କହିବ କାହିଁକି ସବୁବେଳେ ଟିଭି ଖୋଲୁଛୁ? ମୁଁ କହିଲି କିଛି ନାହିଁ, ଘର ପରିବେଶ ଭଲ ରହିବ। ତେଣୁ ମୋର ରାତି 11ଟା ଯାଏଁକେ ପୁରା ମୁଁ ଦେଖୁଛି, ପୁରା କାମ କରୁଥିବି ଦେଖୁଥିବି, ମଙ୍ଗଳ ଆଳତୀ, ବେଶ ଶୃଙ୍ଗାର, ଧୂପ ଆଳତୀ ଯାହା ଦେଉଛି ସବୁ ମାନେ।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଭକ୍ତ ଭଗବାନଙ୍କର କଥା, ସେଇ ଅନୁଭବର କଥା ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ସେ ଅନୁଭବ, ଅନୁଭୂତିରେ ଭିଜୁଛନ୍ତି ଆପଣ ଦର୍ଶକ ବନ୍ଧୁ ଉତ୍କଣ୍ଠାର ସହିତ। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ତାଙ୍କର ମହାପ୍ରଭୁଙ୍କର ଅନୁଭବ, ମା କୋଉଠୁ ଆସିଛନ୍ତି ପରିଚୟ ଦେବେ।
ଆସି ନଈରୁ କାଙ୍କଣ ଶେଖର ପୀଠ।
ନାଁଟି ଆଜ୍ଞା?
ନା ମଲ୍ଲିକା ବେହେରା। ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ ଭବ।
କ'ଣ ଅନୁଭୂତି ଅଛି ଜଗନ୍ନାଥ ମହାପ୍ରଭୁଙ୍କର ମା?
ବହୁତ ଅନୁଭୂତ ବହୁତ। ଥରେ ମୋ ପୁଅ ମାଡ୍ରାସରେ ଛାତ ଉପରୁ ପଡ଼ିଗଲା, ଫୋନ କଲା, ବୋଉ ମୁଁ ଛାତ ଉପରୁ। ଭଗବାନଙ୍କୁ ମୁଣ୍ଡିଆ, ଜଗନ୍ନାଥ ମୋ ପୁଅ କେମିତି କିଛି ନ, ଜଗନ୍ନାଥ ମୋ ପୁଅର କେମିତି ଗୋଡ଼ କିଛି ନ ହଉ, ପାଠ ପଢ଼ୁଛି, କିଛି ନ ହଉ, କ୍ଷତି କୁଆଡ଼େ କିଛି ନ ହଉ।
ଜୋର କୁହନ୍ତୁ।
ପୁଅ ଫୋନ କଲା, ମୁଣ୍ଡିଆ ମାରିବାରୁ ଠାକୁର ରକ୍ଷା କରିଛନ୍ତି। ଆଉ ଏବେ ଥରେ ଗୋଟେ ଅନୁଭୂତି, ବହୁତ କେସ୍ ବାସ କି ବହୁତ ହଇରାଣ ହେଲୁ, କେହି ମୋତେ ସାହାଯ୍ୟ କଲେନି ଆମକୁ। ଜଗନ୍ନାଥ ପଠେଇଲେ, ଜଗା ଭଳିଆ ଗୋଟେ ଭାଇକି ଓକିଲ କରିକି ସେ ସବୁ ସଲ୍ଭ କଲା। ମୋ ପରିବାର ବହୁତ କଷ୍ଟ ଦୁଃଖ।
ମହାପ୍ରଭୁଙ୍କ ପାଖରେ ଅନୁଭବ କରନ୍ତି ଭକ୍ତ, ସେହିପରି ମହାପ୍ରଭୁ ବାନ୍ଧିଥାନ୍ତି ଭକ୍ତଙ୍କୁ। ଅନୁଭବ ଶୁଣୁଥିଲେ ଭକ୍ତଙ୍କ ମୁଖରୁ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ସକାଳେ ସନ୍ଧ୍ୟାବେଳେ ସବୁବେଳେ ଉଠିଲା ମାତ୍ରକେ ଆମର ଲାଗିବ ସବୁବେଳେ ଠାକୁରଙ୍କୁ।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଭକ୍ତ ଭଗବାନଙ୍କର ଚିନ୍ତନରେ ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ସେ ଅନୁଭବର କଥା, ଅନୁଭୂତିର କଥା ଭିଜୁଛନ୍ତି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମର ଜୟ ଜଗନ୍ନାଥ ଟିଭିରେ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ଅନୁଭବ ରହିଛି ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଭୁବନେଶ୍ୱରରୁ।
ନାଁଟି ମା?
ସୁଷମା ମହାପାତ୍ର।
କ'ଣ ରହିଛି ମହାପ୍ରଭୁ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସେ ଅନୁଭବର କଥା, ଅନୁଭୂତିର କଥା। ମା ଜଗନ୍ନାଥ ମହାପ୍ରଭୁଙ୍କର ଅନୁଭୂତି କ'ଣ ରହିଛି?
ମୋତେ ଭଲ ଲାଗନ୍ତି ସବୁଠାରୁ ଜଗନ୍ନାଥ। ମୋତେ ଭଲ ଲାଗନ୍ତି, ମୁଁ ଦେଖେ ଟିଭିରେ ଟିକେ ଦେଖେ, ଦେଖି ଆହୁରି ବେଶୀ ହେଲା। ଅନୁଭୂତି
ମହାପ୍ରଭୁ ତ ସମସ୍ତଙ୍କୁ ଭଲ ଲାଗନ୍ତି ମହାପ୍ରଭୁ, କାରଣ ପୂର୍ଣ୍ଣ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ଅନୁଭୂତି ଆପଣଙ୍କ ଜୀବନରେ କ'ଣ ରହିଛି ମା?
କିନ୍ତୁ ମୋତେ ସିଏ ରକ୍ଷା କରିଛନ୍ତି ସବୁବେଳେ, ଯାହା ମାଗିଛି ମୋତେ ସିଏ ଦେଇଛନ୍ତି। ମୁଁ ଏବେ ଟିଭି ଠାରୁ ଆଣିଲା ବେଳକୁ ମୋର 5:30ରୁ 6:30 ବେଳ ପର୍ଯ୍ୟନ୍ତ ଲଗେଇ ଦେଉଛି, ଲଗେଇ ଦେଇକି ଦେଖୁଛି, ତାପରେ ବନ୍ଦ କରିଦେଇ ମୋ କାମରେ ମୁଁ କରୁଛି।
ଭକ୍ତ ମହାପ୍ରଭୁଙ୍କ ଚିନ୍ତନରେ ରହିଥାନ୍ତି ଏହିପରି ଭାବରେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହୁଁ। ମୁଁ।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ, କାରଣ ଭକ୍ତ ଏହିପରି ଭାବରେ ରହିଥାନ୍ତି। କାରଣ ମହାପ୍ରଭୁଙ୍କ ଦର୍ଶନରେ ଯେତେବେଳେ ଜୀବନ ମହାପ୍ରଭୁଙ୍କ ଚରଣରେ ହିଁ ରହିଥାଏ, ଭକ୍ତ ଭଗବାନଙ୍କର ଏପରି ଭାବ ରହିଥାନ୍ତି। ଜୀବନ ଆଉ ପରମବ୍ରହ୍ମଙ୍କର ସଂଯୋଗ, ଆଉ ପରମବ୍ରହ୍ମଙ୍କର ସଂଯୋଗରେ ଏପରି ଭାବ ଭକ୍ତି ରହିଥାନ୍ତି ଭକ୍ତ ଭଗବାନଙ୍କର। ଆଉ ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ସେଇ ଅନୁଭବର କଥା, ଅନୁଭୂତିର କଥା ଭିଜୁଛନ୍ତି ଭକ୍ତଙ୍କ ଅନୁଭୂତିରେ, କାରଣ ଅନେକ ଭାବ ପରମବ୍ରହ୍ମଙ୍କ ଚିନ୍ତନରେ। ମା କୋଉଠୁ ଆସନ୍ତି, ଆପଣଙ୍କ ପରିଚୟ ଦେବେ।
କଟକ ଜିଲ୍ଲାରୁ ଆସିଛି ଆଉ ସତ୍ୟଭାମାପୁର।
ନାଁଟି ମା? କ'ଣ ଅଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ମା?
ସତ୍ୟଭାମାପୁର ଆମ ବୋପା ଘର, ମୁଁ ଆସିଛି କଟକ ଯେଉଁ ଜଗତପୁର। ଆଉ
ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ, ଦିନେ ମୁଁ ଆସିବି ଆସିବି ବୋଲିକିରି ଆସିପାରିଲିନି। ଜଗନ୍ନାଥ ଆସିବି ଆସିବି ବୋଲିକିରି, ହଁ, ଆସିବି ଆସିବି ବୋଲି ଆସିପାରିନଥିଲି ଦିନେ। ସେଠୁ ବହୁତ ଚେଷ୍ଟା କଲି ଆସିବା ପାଇଁ, ସେଠୁ ଆସିଲି। ଆସିବା ପରେ ସେଠୁ ମୁଁ ବହୁତ ଭିଡ଼ ହେଇଥିଲା ହେଲା। ମୋ ସ୍ୱାମୀ ଗଲେ, ଦେଖିପାରିଲେ ଫେରିଲେ ମଧ୍ୟ। ମୁଁ ଗଲି, ଯାଇକିନି ସେଠୁ ଦେଖିକିନି ଆସିଲି। ଆସିବା ଭିତରେ ଏତେ ଭିଡ଼, ଏତେ ଭିଡ଼ କି ଯାହାଫଳରେ ଗୋଟେ ମାଉସୀ ମୋ ଆଗରେ ଠିଆ ହେଇଗଲା ହେଲା। ମୋ ଆଗରେ ଠିଆ ହେଇଗଲା, ମୁଁ ତାକୁ ଧରିବି କ'ଣ, ସେଠୁ ସେ କ'ଣ କଲା ନା ଆଡ଼େ ଦେଇକି, ମୁଁ କହିଲି ଜଗନ୍ନାଥଙ୍କୁ ନିଶ୍ଚୟ ଦେଖିବି, ଦର୍ଶନ କରିବି।
ଦର୍ଶନ କରିବି। ସେଠୁ ଫେରି ପଳେଇ ଆସିକିରି ଯେଉଁ ବାଟ ଦେଇକିରି ପୁଣି ଅଧ ବାଟ ଯାଇକିନା ଯେମିତି ଦେଖିଲି, ସେ ମାଉସୀ କ'ଣ କଲେ ନା ପେଲିଦେଲା, ସେଠୁ ମୁଁ ଦେଖିକି ଆସିଲି। ଆଉ ଏଇଟା ମୋର ମୋ ସ୍ୱାମୀ କହିଲେ ଦେଖିପାରିବୁନି। ମୁଁ କହିଲି କାହିଁକି ଦେଖିପାରିବିନି, ନିଶ୍ଚୟ ଦେଖିବି। ସେଠୁ ଦେଖିକିରି ମୋ ଏଇଟା ହେଲା 2-3 ବର୍ଷର କଥା, ସେଠୁ ଯେଉଁ ଜନ୍ମବେଦୀର କଥା ଯେଉଁଠି ଦେଖିଲି। ଆଉ ସେଇଟା ମୋର ହେଉଛି ସେଇଦିନ ଠାରୁ ମୋର ବହୁତ ଜଗନ୍ନାଥ ପ୍ରତି ଟିକେ ଭକ୍ତି ଆସିଗଲା। ଏତେ ନଥିଲା, ମାନେ ମଙ୍ଗଳାଙ୍କ ପ୍ରତି ଥିଲା। ଆଉ ସେଇଦିନ ଠାରୁ ମୋର ବହୁତ ଭକ୍ତି ହେଇଗଲା। ଆଉ ଗୋଟେ ଇଏ ବୋଲିବି ଠାକୁରଙ୍କର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ଭଜନାରୀ।
ମହାପ୍ରଭୁଙ୍କ ଚିନ୍ତନରେ ସବୁବେଳେ ଏହିପରି ଭକ୍ତ ଭଗବାନଙ୍କ ସହିତ ଯୋଡ଼ି ହେଇକି ରହିଥାନ୍ତି, କାରଣ ମହାପ୍ରଭୁଙ୍କର ଭାବ, ମହାପ୍ରଭୁଙ୍କର ଭକ୍ତି ଏପରି ଭକ୍ତଙ୍କ ଜୀବନରେ ରହିଥାନ୍ତି। ଆଉ ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେ ଅନୁଭବର କଥା, ଅନୁଭୂତିର କଥା, କୋଉ ମହାପ୍ରଭୁଙ୍କ ଚିନ୍ତନ, ଭକ୍ତ ଭଗବାନଙ୍କର କଥା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ମୁଁ ଶ୍ରୀ ସୁଧୀର କୁମାର ଦାସ, ଘର ହେଉଛି କେନ୍ଦ୍ରାପଡ଼ା। ମୁଁ ଭୁବନେଶ୍ୱରରେ ସାର୍ ଚାକିରି କରେ।
କ'ଣ ଅନୁଭୂତି ଅଛି ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା?
ମହାପ୍ରଭୁଙ୍କ ଲୀଳା ବିଷୟରେ ମୁଁ କହିବି, ମୁଁ ରେଗୁଲାରଲି 3-4 ମାସରେ ଥରେ ଆସେ। ମୁଁ ଯେତେବେଳେ ମୋ ପୁଅ 6 ମାସର ହେଇଥିଲା, ତାକୁ ମୁଁ ନେଇକରି ଆସିଥିଲି। ହାତରେ ଉପରକୁ ଉଠାଇ ରଖିଥାଏ। ମୁଁ ଭାବିଲି ଆଜି ମୋ ପୁଅ ମରିଯିବ। ଧକ୍କା ଯେଉଁ ଭିଡ଼ ଭାଡ଼ ଭିତରେ ମୁଁ ପ୍ରତ୍ୟେକ ଥର ଯେତେବେଳେ ଜଗନ୍ନାଥ ମନ୍ଦିରରୁ ବାହାରେ, ମୁଁ ଏଇ ଇଏ କହେ କି ଆଉ କେବେ ଆସିବିନି। କିନ୍ତୁ ଦେଖନ୍ତୁ କାଳିଆର କି ଲୀଳା, 4 ମାସ 6 ମାସରେ ଥରେ ଆସେ। ଆସିକି ପାର୍କିଂରେ ବି ଇଏ ଭାବେ କି ମୁଁ ଠାକୁରଙ୍କୁ ଦର୍ଶନ କରିବିନି, ତମେ ଯାଅ, ମୁଁ ଅଛି ଗାଡ଼ିରେ। କିନ୍ତୁ ଟାଣି ହେଇକିରି ଆସେ ପ୍ରତ୍ୟେକ ଥର। ଆଜି ବି ଭିଡ଼ରେ ସବୁ ଓଦା ହେଇଛୁ ଆମେ, କିନ୍ତୁ କାଳିଆ ସ୍ୱାମୀ ଟାଣିକିରି ଆଣନ୍ତି। ଆମେ ଆସୁ, ଦର୍ଶନ କରୁ। ଗଲାବେଳେ ଏହା ଭାବିକି ଯାଉ କି ଆଉ ଦର୍ଶନ କରିବାକୁ ଆସିବିନି କେବେ ଏ ଭିଡ଼ ଭିତରେ। କିନ୍ତୁ ଠାକୁର ଟାଣି ଆଣନ୍ତି, ଆମେ ଆସୁ, ଭଲ ଲାଗେ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି ଭକ୍ତ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ଅନୁଭବ କରିଥାନ୍ତି, କାରଣ ପରମବ୍ରହ୍ମ ହିଁ ଭକ୍ତଙ୍କୁ ଟାଣି ଆଣିଥାନ୍ତି ତାଙ୍କ ପାଖକୁ। ଆଉ ମହାପ୍ରଭୁଙ୍କ ଚିନ୍ତନ କରିଥାନ୍ତି ପରମବ୍ରହ୍ମ, କାରଣ ଅନ୍ତଃକରଣରେ ମହାପ୍ରଭୁଙ୍କର ଚିନ୍ତନ ଥାଏ, ମନ ଭିତରେ ମହାପ୍ରଭୁଙ୍କ ଚିନ୍ତନ ଥାଏ। ମହାପ୍ରଭୁ ନିଶ୍ଚିନ୍ତ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, ଅନୁଭବ ଦେଇଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଦେଖୁ, ଜୟ ଜଗନ୍ନାଥ ରେଗୁଲାରଲି ଚାଲେ। ଆମେ ତ ଡ୍ୟୁଟିକୁ ପଳାଉ। ମୋ ଶାଶୁ ହେଉଛନ୍ତି ତାଙ୍କର ବଡ଼ ଫ୍ୟାନ୍, ମୋ ମା, ମୋ ଶାଶୁ ରେଗୁଲାରଲି ସେ 2-4 ଘଣ୍ଟା ଲେଖା ଚ୍ୟାନେଲ୍ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭବର କଥା, ଅନୁଭୂତିର କଥା ଭକ୍ତ ଭଗବାନଙ୍କର ଚିନ୍ତନରେ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ମୋ ନାଁ ହେଉଛି ରୁଦ୍ରପ୍ରସାଦ ମଣ୍ଡଳ। ବ୍ରହ୍ମପୁରରୁ ଆସିଥିଲି। ଗାଁ ହେଉଛି ପୁରସ୍ତମପୁର। ଏବେ
ମହାପ୍ରଭୁଙ୍କର କ'ଣ ଅନୁଭୂତି ଅଛି ଆଜ୍ଞା?
ମହାପ୍ରଭୁଙ୍କର ଅନୁଭୂତି ଯେ ଆମର ଯିବାର କାଲି ଆଉ ଗୋଟେ ଆଡ଼େ ଥିଲା, ହେଲେ ଜଗାଙ୍କର ଏତି ଅନୁଭୂତି, 8 ମାସ ଭିତରେ ମୁଁ ଏଠିକି ଚାରିଥର ଆସିଲିଣି, ବୁଝିଲେଣି। ହେଲେ କାଲି ଆମର ଯିବାର ଥିଲା ହାୱଡ଼ା, କିନ୍ତୁ କ'ଣ ହେଲା, ରାତିରେ ପ୍ଲାନ୍ ଚେଞ୍ଜ ହେଲା, ନାଇଁ ଚାଲ ପୁରୀ ଯିବା। ରାତିରୁ ପୁରୀ ପଳେଇ ଆସିଲୁ। ଆଜି ଜଗନ୍ନାଥଙ୍କୁ ଦର୍ଶନ କଲୁ, ଅବଢ଼ା ଖାଇଲୁ, ବାହାରିଲୁ ମନ୍ଦିରରୁ, ପରିକ୍ରମା କଲୁ, ଦର୍ଶନ କଲୁ ସମସ୍ତଙ୍କୁ। ମହାପ୍ରଭୁ, ମା ଲକ୍ଷ୍ମୀ, ବିମଳା, ମା ସୁଭଦ୍ରା, ଯାହା ଯାହା ଥିଲା ସବୁ ଦର୍ଶନ କରିକିରି ମୁଣ୍ଡିଆ ମାରିଲୁ ଜଗନ୍ନାଥଙ୍କୁ, ବାହାରିଲୁ ଏବେ ପ୍ରଥମେ।
ଚିନ୍ତନ ଆଉ ଚିରନ୍ତନର ଅଧୀଶ୍ୱର ମହାପ୍ରଭୁ କାଳିଆ ସାଆନ୍ତ। ମନରେ ଯଦି ଭାବନା ଆସିଥାଏ ମହାପ୍ରଭୁ ଆପଣଙ୍କ ଟିକେ ଦର୍ଶନ, କିନ୍ତୁ ମହାପ୍ରଭୁ ଏପରି ଭାବରେ ଭକ୍ତଙ୍କୁ ଅନୁଭବ ଦେଇଥାନ୍ତି, ମହାପ୍ରଭୁଙ୍କ ପାଖକୁ ଟାଣି ଆଣିଥାନ୍ତି, ଭକ୍ତ କେବଳ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି ଆଉ ଅନୁଭୂତିରେ ଭିଜୁଥିଲେ ଭକ୍ତଙ୍କ ସହିତ। ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ମୁଁ ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେ ଭକ୍ତ ଭଗବାନଙ୍କର ଚିନ୍ତନର କଥା, ମହାପ୍ରଭୁଙ୍କର ଚିନ୍ତନରେ ସବୁବେଳେ ଭକ୍ତ ରହିଥାନ୍ତି। ଆଉ ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବ ଅନୁଭୂତିର କଥା। ଭକ୍ତ ଭଗବାନଙ୍କର ଅନୁଭବ ଏପରି ଭାବରେ ହିଁ କରିଥାନ୍ତି ଭକ୍ତ। ଆଉ ଶୁଣିବା ମଧ୍ୟ ଭକ୍ତ ମଧ୍ୟ ଉପସ୍ଥିତ, କ'ଣ ରହିଛି ଅନୁଭବ ବା କୋଉଠୁ ଆସିଛନ୍ତି ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଇତିଶ୍ରୀ ପ୍ରଧାନ। ମୁଁ କଟକ ଜିଲ୍ଲା ନରସିଂହପୁର ବ୍ଲକରୁ ଆସିଛି।
କ'ଣ ଅନୁଭୂତି ଅଛି ମା ଜଗନ୍ନାଥ ମହାପ୍ରଭୁଙ୍କର?
2024 ମସିହା କଥା। ପୁଅ ମେଡ଼ିକାଲ ପରୀକ୍ଷା ଦେଇଥିଲା। ମୁଁ ଠାକୁରଙ୍କୁ କହିଥିଲି କି ପୁଅ ମେଡ଼ିକାଲ ପାଇଲେ ମୁଁ ତୋ ବାନା ବାନ୍ଧିବି। ପୁଅ ଆଜ୍ଞା ପାଇଲା। ମୁଁ ତାର ବାନା ବାନ୍ଧିଲି ତା ଆର ବର୍ଷ ଆସିକି 25 ମସିହାରେ ମହାପ୍ରଭୁଙ୍କ କୃପା।
ମହାପ୍ରଭୁଙ୍କର ଚିନ୍ତନରେ ଭକ୍ତ ଭଗବାନଙ୍କ ସହିତ ଏପରି ଭାବରେ ଆସିଥାନ୍ତି ଆଉ ମହାପ୍ରଭୁଙ୍କୁ ହିଁ ମନୋକାମନାକୁ ଜଣେଇଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁକି ବିଶ୍ୱାସ କରନ୍ତି ମା?
ମୁଁ ବହୁତ ବିଶ୍ୱାସ କରେ ମହାପ୍ରଭୁଙ୍କୁ, ବହୁତ। ଝିଅର ବାହାଘର ହେଲା, ବହୁତ ବହୁତ ବିଶ୍ୱାସ କରେ ତାଙ୍କୁ ମହାପ୍ରଭୁ।
ବିଶ୍ୱାସର ଆଧାର କାଳିଆ ସାଆନ୍ତ। ବିଶ୍ୱାସ କରିଛନ୍ତି ଭକ୍ତ, ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ଶୁଣୁଥିଲେ ଭକ୍ତଙ୍କର ସେ ଅନୁଭବର କଥା, ଅନୁଭୂତିର କଥା। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଆଜ୍ଞା, ସବୁବେଳେ।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେଇ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଗାଥା, ଭକ୍ତମୟ ପରିବେଶ ଆଉ ଅନୁଭୂତିର ଭିଜୁଛନ୍ତି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଯେତେବେଳେ ଜୀବ ପରମବ୍ରହ୍ମଙ୍କ ସଂଯୋଗକୁ ଆସନ୍ତି, ସେତେବେଳେ ମହାପ୍ରଭୁ ହିଁ ଭକ୍ତଙ୍କ ଜୀବନରେ ଅନୁଭବ କରେଇ ଦେଇଥାନ୍ତି ମହାପ୍ରଭୁ କାଳିଆ ସାଆନ୍ତ। କାରଣ ପରମବ୍ରହ୍ମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସଚ୍ଚିଦାନନ୍ଦ ବିଗ୍ରହ, ଚିନ୍ମୟ ଘନ, ଅଶରଣ ଶରଣ ପଦ୍ମ ପଲାଶ ଲୋଚନ, ସକଳ ଜୀବ ଜଗତର ଆଧାର ମହାପ୍ରଭୁ କାଳିଆ ସାଆନ୍ତ। ଭକ୍ତ ମଧ୍ୟ ଅନୁଭବ କରିଥାନ୍ତି ସେଇ ମହାପ୍ରଭୁଙ୍କୁ, ଭିଜିଥାନ୍ତି ଅନୁଭୂତିରେ। ଆଉ ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବ, ଅନୁଭୂତିର କଥା ଆଉ ଅନୁଭବର କଥା। ମହାପ୍ରଭୁଙ୍କର ଅନୁଭବ ସବୁବେଳେ ଏହିପରି ଭାବରେ ଭକ୍ତ କରିଥାନ୍ତି ଆଉ ଅନୁଭୂତିରେ ଭିଜୁଛନ୍ତି। ଉତ୍କଣ୍ଠାର ସହିତ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ତାଙ୍କର ଅନୁଭବ ବିଷୟରେ ଜାଣିବା, ପରିଚୟ ମଧ୍ୟ ଜାଣିବା। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ନବରଙ୍ଗପୁର, ମୁନ୍ନା ଶତପଥୀ, ନବରଙ୍ଗପୁର ଆସିଛି ମୁଁ।
କ'ଣ ଅନୁଭୂତି ଅଛି ଆଜ୍ଞା ଜଗନ୍ନାଥ ମହାପ୍ରଭୁ?
ଆଜ୍ଞା, ଅନୁଭୂତି ବହୁତ କିଛି ଅଛି ମୋର, ବହୁତ କିଛି ଅଛି। ଯେତେବେଳେ ମୁଁ ଏଠି ଭୁବନେଶ୍ୱରରେ ଭଗବାନ ମୋ ପାଇଁ, ପ୍ରଭୁ ମୋ ପାଇଁ ଗୋଟେ ଘରଟେ ଦେଲେ। ମୁଁ ଭାବୁଥିଲି ଘର କିଣିଲା ପରେ ଭଗବାନଙ୍କୁ ଆସି ଦେଖା ଦର୍ଶନ କରିବି, ଭଗବାନ ପ୍ରସାଦ ଖାଇବି। କିନ୍ତୁ ମୁଁ ଯେତେବେଳେ ସେ ମୋ ଘରକୁ ଗଲି, ଯେତେବେଳେ ମୁଁ ଘର କିଣିଲି, ଘର କବାଟ ଖୋଲିଲା ବେଳକୁ ଭଗବାନ ମୋ ପାଖକୁ ପ୍ରସାଦ ପଠାଇଛନ୍ତି। ମୁଁ ଏତେ ଖୁସି ହେଇଗଲି, ଯେଉଁଦିନ ମୁଁ ମୋର ଅଫିସ୍ ଖୋଲିଲି ସେଦିନ ଭଗବାନ ପ୍ରସାଦ ମୋ ପାଖରେ ପହଞ୍ଚି ଯାଇଛି। ସେଥିପାଇଁ ମୁଁ ଭାବୁଛି ଭଗବାନ ସବୁଠୁ ବଡ଼, ସେ ତା ଭଳିଆ ଲୀଳା ଆଉ ଦୁନିଆରେ କେହି କରିପାରିବେ ନାହିଁ।
ମହାପ୍ରଭୁ ହିଁ ଭକ୍ତଙ୍କ ଭାବରେ ବନ୍ଧା ହେଇଥାନ୍ତି ମହାପ୍ରଭୁ କାଳିଆ ସାଆନ୍ତ, ବା ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି ସେଇ ମହାପ୍ରଭୁଙ୍କୁ। ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁକି ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ସିଏ ତ ଜଗତନାଥ, ଜଗତନାଥ, ତାଙ୍କଠୁ ଆଉ କିଏ ବଡ଼ କିଏ ଅଛନ୍ତି? ସେ ଜଗତ ସବୁ ଦେଖୁଛନ୍ତି। ସେ ଯେତିକି ସବୁ ପ୍ରଭୁ ଯେତେ ଆମକୁ ସବୁ କରୁଛନ୍ତି, ତାଙ୍କ ଲାଗି ଆମ ଦୁନିଆ ଚାଲିଛି। ସିଏ ଯଦି ନ ଦେଖିବେ ଦୁନିଆ ଭାସିଯିବ। ସେଥିପାଇଁ ସେ ସବୁଠୁ ଜଗନ୍ନାଥ, ଜଗନ୍ନାଥ ଜଗତ ରଥ, ଜଗନ୍ନାଥ ସେ ଜଗତନାଥ ସିଏ। ସେଥିପାଇଁ ତାଙ୍କ ବିନା ଦେଶ ସମ୍ବଳ ନାହିଁ।
ମହାପ୍ରଭୁ ହେଉଛନ୍ତି ଗତି, ମହାପ୍ରଭୁ ହେଉଛନ୍ତି ବିଧି, ମହାପ୍ରଭୁ ହିଁ ସର୍ବସ୍ୱ। କାରଣ ସଂସାରର ରଚୟିତା ମହାପ୍ରଭୁ କାଳିଆ ସାଆନ୍ତ, ଆଉ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ପାଖରେ ସମର୍ପିତ। ଭାବ ଥାଏ ମଣିମା ଆପଣଙ୍କର ମୁଁ, ଆପଣ ମୋର, ଭାବନା ହିଁ ଦର୍ଶନର ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି ଭକ୍ତ। ମନରେ ଚିନ୍ତା କରିଛନ୍ତି ପ୍ରସାଦ ପାଇବା ପାଇଁ, ମହାପ୍ରସାଦ ନିଶ୍ଚିତ ଭାବରେ ମହାପ୍ରଭୁ ପଠେଇଛନ୍ତି ଭକ୍ତଙ୍କ ପାଖକୁ। ଆଉ ଭକ୍ତ ସେ ପରମାନନ୍ଦଙ୍କର ଦର୍ଶନରେ ମହାପ୍ରସାଦକୁ ପାଇ ଅନୁଭବ କରିଛନ୍ତି ମହାପ୍ରଭୁ କାଳିଆ ସାଆନ୍ତକୁ। ଶୁଣୁଥିଲେ ଭକ୍ତଙ୍କର ସେ ଅନୁଭବର କଥା, ଅନୁଭୂତି କଥା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ। ସବୁବେଳେ ମୁଁ ଦେଖେ, ମୋ ମା ଦେଖନ୍ତି ସବୁବେଳେ। ଆମ ଟିଭି ଖାଲି ଜୟ ଜଗନ୍ନାଥ ଚାଲେ। ସକାଳୁ ଖୋଲିଲେ ମା, ମୋ ମା ଖାଲି ଜୟ ଜଗନ୍ନାଥ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେଇ ଭକ୍ତ ଭଗବାନଙ୍କର କଥା, କାରଣ କି ଚିନ୍ତା କରନ୍ତି ମହାପ୍ରଭୁଙ୍କର ମହାପ୍ରସାଦ ପାଇବା ପାଇଁ। ମହାପ୍ରଭୁଙ୍କର ଚିନ୍ତନରେ ଭକ୍ତି, ଭଗବାନଙ୍କର ଚିନ୍ତନରେ ଚିନ୍ତନ ଆଉ ଚିରନ୍ତନ। କାରଣ କିଏ କିଏ ରୂପରେ ମହାପ୍ରଭୁଙ୍କୁ ଚିନ୍ତା କରିଥାନ୍ତି। କିଏ ମହାପ୍ରଭୁଙ୍କର ମହାପ୍ରସାଦ ପାଇବା ପାଇଁ ଚିନ୍ତା କରନ୍ତି ତ କିଏ ଚିନ୍ତା କରନ୍ତି ମହାପ୍ରଭୁଙ୍କର ସେଇ ଦର୍ଶନ, ଚକାଚକା ନୟନକୁ ଦର୍ଶନ କରିବା ପାଇଁ, ଆଉ କିଏ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଗଡ଼ିବା ପାଇଁ, କିଏ 22 ପାବଛରେ ଗଡ଼ିବା ପାଇଁ। କାରଣ ମନ ଭିତରେ କେବଳ ହିଁ ମହାପ୍ରଭୁଙ୍କର ଦର୍ଶନର ଭାବ, ମହାପ୍ରଭୁଙ୍କ କ୍ଷେତ୍ରରେ ଆସିବାର ଭାବନା। ଭାବ ଡୋରିରେ ବାନ୍ଧନ୍ତି ଭକ୍ତ ମହାପ୍ରଭୁଙ୍କୁ, ଆଉ ମହାପ୍ରଭୁ ହିଁ ଟାଣି ଆଣନ୍ତି ଭକ୍ତ ଭଗବାନଙ୍କୁ। କାରଣ ଯେତେବେଳେ ପରମବ୍ରହ୍ମ ସଚ୍ଚିଦାନନ୍ଦ ବିଗ୍ରହ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ସକଳ ଜୀବଜଗତକୁ ଆଧାର କାଳିଆ ସାଆନ୍ତ ହିଁ ମହାପ୍ରଭୁ ହିଁ ସବୁ ଲୀଳା କରିଥାନ୍ତି ଭକ୍ତଙ୍କ ସହିତ। ସେ ଭକ୍ତ ଭଗବାନଙ୍କର ଚିନ୍ତନ, ଚିରନ୍ତନର କଥା, ଅନୁଭବର କଥା, ଅନୁଭୂତିର କଥା ଅନୁଭବ କରିଥାନ୍ତି ମହାପ୍ରଭୁ। ଏ ସଂସାରର ପଥ ମହାପ୍ରଭୁଙ୍କ ହାତରେ, ଆଉ ସଂସାରର ଗତି ମହାପ୍ରଭୁଙ୍କ ହାତରେ। ସେ ପରମବ୍ରହ୍ମଙ୍କର ତୃପ୍ତିର ଭାବ, ଯେତେବେଳେ ଦର୍ଶନର ଭାବ ମହାପ୍ରଭୁ ସବୁବେଳେ ନୂଆ ଲାଗନ୍ତି। କାରଣ ସୁନ୍ଦର ତୃପ୍ତିର ଅବସାଦ କେତେବେଳେ ରହିନଥାଏ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ ମହାପ୍ରଭୁଙ୍କର ସ୍ୱରୂପ ଦିବ୍ୟ ଅପୂର୍ବ କାନ୍ତି ମହାପ୍ରଭୁଙ୍କର। କାରଣ ମହାପ୍ରଭୁଙ୍କ ପରି ସ୍ୱରୂପ ତ୍ରିଭୁବନରେ କାହା କୋଉଠି ଆମେ ଦର୍ଶନ କରିପାରିବା ନାହିଁ, କେବଳ ମହାପ୍ରଭୁଙ୍କ ପାଖରେ ହିଁ ଦର୍ଶନ କରିପାରିବା। ଭକ୍ତ ସ୍ୱର୍ଗ ଚାହାନ୍ତିନି, ମୁକ୍ତି ମଧ୍ୟ ଚାହାନ୍ତିନି, ଭୁକ୍ତି ମଧ୍ୟ ଚାହାନ୍ତିନି।
କେବଳ ଚାହାନ୍ତି ମହାପ୍ରଭୁ ଆପଣଙ୍କ ଚରଣରେ ଶରଣ, ମର୍ତ୍ତ୍ୟ ବୈକୁଣ୍ଠର ଚିନ୍ତନରେ ହିଁ ଭକ୍ତ ସବୁବେଳେ ରହିଥାନ୍ତି ଆଉ ଅନୁଭବ କରିଥାନ୍ତି ସେଇ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ। ଆଉ ଅନୁଭବରେ ଭକ୍ତ ଏହିପରି ଭିଜିଥାନ୍ତି ସମୟର ସଂକେତରେ, ଭଗବାନଙ୍କର ଚିନ୍ତନରେ, ପୁଣି ସମୟର ଅବଧି, ମହାପ୍ରଭୁଙ୍କ ଚିନ୍ତନ ଆଉ ସନ୍ଧ୍ୟା ସମୟକୁ ପ୍ରତୀକ୍ଷା, ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ମଧ୍ୟାହ୍ନ ଭକ୍ତ ଅନୁଭୂତି ଏଇଠି ବିରତି ଦେବା, ପୁଣି ଅପେକ୍ଷା କରିବା ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ, ଆଉ ସେଇ ଜୟ ଜଗନ୍ନାଥ ଟିଭିରେ ହିଁ ପ୍ରସାରିତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଆଉ ମହାପ୍ରଭୁଙ୍କ ଚିନ୍ତନରେ ସବୁବେଳେ ଆପଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ଆଉ ଆସନ୍ତୁ ନଜର ପକାଇବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। କ'ଣ ରହିଛି ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ? ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀ।